ଖରା ଦିନ, ପ୍ରବଳ ଖରା। ଜଙ୍ଗଲର ସବୁ ପକ୍ଷୀମାନେ ଗଛଟିଏ ଖୋଜୁଥାନ୍ତି ଘର କରିବା ପାଇଁ। ହେଲେ ସେ ଜଙ୍ଗଲର ସବୁଠାରୁ ବଡ଼ ଗଛରେ ଗୋରି ଆଉ କାଳୁ କାଉ ଘର କରି ରହୁଥାନ୍ତି। ସେତିକି ବେଳେ ମିଟୁ ଶୁଆ ସେମାନଙ୍କ ପାଖକୁ ଚାଲି ଆସେ।
ହେଇ ଦେଖ, ଚାଲି ଆସିଲା ବଡ଼ ଥଣ୍ଟବାଲି। ଏଇନା କେତେ ରାଉ ରାଉ ହବ ତାର ଠିକଣା ନାହିଁ। କୁହନ୍ତୁ ଆଜ୍ଞା ମିଟୁ ଶୁଆ, କଣ ପାଇଁ ଆପଣ ଏଠାକୁ ଆସିଛନ୍ତି?
ଗୋରି ଦିଦି, ମୁଁ ଯୋଉ ଗଛ ଉପରେ ରହୁଛି, ସେ ଗଛ ଉପରକୁ ଭାରି ଖରା ପଡୁଛି। ମୁଁ ଭାବୁଥିଲି ଯେ ଏଇ ତୁମ ବସା ପାଖରେ ମୁଁ ଗୋଟେ ବସା କରି ରୁହନ୍ତି।
ଏ ଏ, ବଡ଼ ଥଣ୍ଟବାଲି, ଜମା ବି ସେମିତି ଭାବିବୁନି। ଏ ଗଛ ଏବେ ଆମର, ଆଉ ଏ ଗଛରେ ଆମେ କାହାରିକୁ ବି ବସା କରିବାକୁ ଦବୁନି।
ଆରେ ଆରେ କାଉମାନେ, ତମେ କଣ ଏ ଗଛଟାକୁ କିଣି ଦେଇଛ ନା କଣ, ନା ତମ ନାଁରେ କରିଦେଇଛ ବା? ଜଙ୍ଗଲରେ ତ ଯେତେ ସବୁ ଗଛ ଅଛି, ସେ ଗଛରେ ସବୁ ପକ୍ଷୀଙ୍କର ଅଧିକାର ଅଛି। ମୁଁ ଦେଖିବି ତମେ ମତେ ଏଠାରେ ବସା ବନେଇବାରୁ କେମିତି ରଖିବ।
ମିଟୁ ଶୁଆ ମୁହଁରୁ ଏମିତି କଥା ଶୁଣି ଗୋରି କାଉ ତ ପୁରା ଜୋରରେ ରାଗିଯାଏ।
ହଉ ଲୋ ବଡ଼ ଥଣ୍ଟବାଲି, ମୁଁ ବି ଦେଖିବି ତୁ ଏ ଗଛରେ କେମିତି ବସା ବନେଇବୁ।
ତାପରେ ଗୋରି କାଉ ରାଗିଯାଇ ମିଟୁ ଶୁଆକୁ ଜୋରରେ ମାରିବାକୁ ଲାଗେ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ?
ସେଇ ରାସ୍ତାରେ ଝୁନୁପାରା ଯାଉଥାଏ। ମିଟୁ ଶୁଆର ଡାକ ଶୁଣି ଝୁନୁପାରା ସେଠାକୁ ଚାଲି ଆସେ।
ଆରେ ଆରେ ଗୋରି, ତୁ କଣ ପାଇଁ ମିଟୁ ଶୁଆକୁ ମାରୁଛୁ? ସିଏ ତୋର କଣ ଅସୁବିଧା କଲା?
ରହଲୋ ଗୋରି, ମୁଁ ବି ତୋତେ ଜମା ଛାଡ଼ିବିନି। ତୁ ମତେ ଆଜି ଯେମିତି ମାରିଛୁ, ତାର ପ୍ରତିଶୋଧ ମୁଁ ତୋଠାରୁ ନିଶ୍ଚୟ ନେବି।
ଏ ବଡ଼ ଥଣ୍ଟବାଲି, ତୁ ବେଶୀ ଗପୁଛୁ। ଯଦି ଏଇନା ପାରା ନ ଆସିଥାନ୍ତା, ତାହେଲେ ତୋତେ ତ ମୁଁ ଜୀବନରୁ ମାରି ଦେଇଥାନ୍ତି।
କାଳୁ କାଉ ତ କିଛି କହିବାକୁ ଚାହୁଁଥାଏ, ହେଲେ ଗୋରିର ଡରରେ ସେ କିଛି କହେନି, କାହିଁକି ନା ସିଏ ଯଦି କିଛି କହିବ ତାହେଲେ ଗୋରି ତାକୁ ଜୀବନରୁ ମାରିଦବ।
ଶୁଆ, ତୁ ଚାଲ ମୋ ସାଙ୍ଗରେ, ତତେ ମିନୁ ଚଢ଼େଇ ନଦୀ ପାଖରେ ଅପେକ୍ଷା କରିଛି। ହଁ ହଁ, ଚାଲ ବଡ଼ ଥଣ୍ଟବାଲି, ଆଉ ଭୁଲରେ ସୁଦ୍ଧା ଏ ଗଛ ପାଖକୁ କେବେ ଆସିବାକୁ ସାହସ ବି କରିବୁନି।
ତାପରେ ଝୁନୁପାରା ଓ ମିଟୁ ଶୁଆ ମିନୁ ଚଢ଼େଇ ପାଖକୁ ନଦୀ ପାଖକୁ ଚାଲି ଆସନ୍ତି।
ଆରେ କାଳୁ, ସେ ମିଟୁ ଶୁଆ ଯେତେବେଳେ ମୋ ସାଙ୍ଗେ ଝଗଡ଼ା କରୁଥିଲା, ତମେ ତ କାହିଁ କିଛି କହିଲନି?
ଆଲୋ ଗୋରି, ମୁଁ ଆଉ କଣ କହିଥାନ୍ତି ଯେ? ମୁଁ ଯଦି ସେଠି ପଦେ କହିଥାନ୍ତି, ତାହେଲେ ତୁ ବି ମତେ ମାରି ପକେଇଥାନ୍ତୁ।
ସେପଟେ ମିନୁ ଚଢ଼େଇ ମିଟୁ ଶୁଆକୁ ଦେଖି ପୁରା ଚମକି ପଡ଼େ।
ମିଟୁ ଶୁଆ, ତମ ଦେହ ଏମିତି ଖଣ୍ଡିଆ କେମିତି ହେଇଛି? ଜାଇଁଲୋ ମିନୁ, ଗୋରି କାଉ, ଗୋରି କାଉ ମିଟୁକୁ ଏମିତି ମାରିଛି। ମିଟୁ ତାକୁ ଖାଲି କହିଦେଲା ଯେ ସେ ସେ ଗଛରେ ବସା କରି ରହିବ ବୋଲି। ସେଇ କଥାକୁ ନେଇ ଗୋରିର ମିଟୁର ପୁରା ଝଗଡ଼ା ହେଇଗଲେ। ଜାଇଁଲୋ ମିନୁ, ମୁଁ ଝଗଡ଼ା ଆରମ୍ଭ କରିନଥିଲି। ସେ ଗୋରି ତ ସବୁବେଳେ ଝଗଡ଼ା କରିବା ପାଇଁ ଆଗେଇ ଆସେ, ହେଲେ ଏଥରଟା ସେ ଗୋରିକୁ ମୁଁ ଜମାରୁ ଛାଡ଼ିବିନି। ନାଇଁ ମିଟୁ ଶୁଆ, ଆମେ ସେ କାଉମାନଙ୍କ ସହିତ ଜମା ବି ଝଗଡ଼ା କରିବାନି। ଆଉ ଏ ଗରମରେ ଏ ଜଙ୍ଗଲରେ ରହିବା ପାଇଁ ଆମେ ନୂଆ ବସା ବି କରିବାନି। ହେଲେ ମିନୁ, ଆମେ ଯଦି ରହିବା ପାଇଁ ନୂଆ ବସା କରିବାନି, ତାହେଲେ କେମିତି ରହିବା? ଝୁନୁ ଦିଦି ଶୁଣ, ମୋ ସାଙ୍ଗ ମତେ ଖବର ପଠେଇଛି, ସେ ଆଜି ସନ୍ଧ୍ୟାରେ ମୋ ପାଖକୁ ଆସିବ। ମୋ ସାଙ୍ଗ ବରଫ ଜଙ୍ଗଲରେ ରୁହେ। ସେ ମତେ କହିଛି ଗରମ ଥିବା ମାସଟା ଆମେ ବରଫ ଜଙ୍ଗଲରେ ରହିବା।
କଣ, ବରଫ ଜଙ୍ଗଲ? ତାହେଲେ ତ ସେଠି ଜମା ବି ଗରମ ହଉନଥିବ। ମୁଁ ତ ବହୁତ ମଜା କରିବି।
ମୋ ସାଙ୍ଗ ଆଜି ସନ୍ଧ୍ୟାରେ ଆସିବ, ଆଉ କାଲି ସକାଳୁ ସକାଳୁ ଆମେ ସମସ୍ତେ ବରଫ ଜଙ୍ଗଲକୁ ବାହାରି ଯିବା। ଆରେ ମିନୁ, ତୋ ସାଙ୍ଗର ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଛୁ ନା ନାଇଁ? ନାଇଁ ଝୁନୁ ଦିଦି, ଏତେ ଯାଏ ମୁଁ କିଛି ବି ବନ୍ଦୋବସ୍ତ କରିନି।
ଜାଇଁଲ ମିନୁ, ମୋ ପାଖରେ ଦୁଇଟି ମିଠା ପିଜୁଳି ଅଛି। ସେ ପିଜୁଳିକୁ ମୁଁ ତୁମ ସାଙ୍ଗ ପାଇଁ ନେଇ ଆସିବି।
ଆମେ ସମସ୍ତେ ଗଛ ଡାଳରେ ଆଜି ରାତିଟା ବିତେଇ ଦବା, ଆଉ କାଲି ସକାଳୁ ତ ଆମେ ଚାଲିଯିବା। ଆରେ ମିନୁ, ଏମିତି କେମିତି ହବ ଯେ? ମୋ ବସାଟା ଦୁର୍ବଳ, ହେଲେ ଗୋଟେ ପକ୍ଷୀ ରହିବା ପାଇଁ ହେଇଯିବ। ଆମେ ତ ସାଙ୍ଗକୁ ମୋ ବସାରେ ରଖିଦବା, ଆଉ ଆମେ ସମସ୍ତେ ସେଇ ଡାଳରେ ଶୋଇପଡ଼ିବା।
ସେମାନେ ସମସ୍ତେ ଏମିତି କଥା ହୋଇ ଚାଲିଯାଆନ୍ତି ଆଉ ସନ୍ଧ୍ୟା ହୋଇଯାଏ। ସନ୍ଧ୍ୟାବେଳେ ମିନୁ ଚଢ଼େଇର ସାଙ୍ଗ ରାନୁ ଚଢ଼େଇ ମଧ୍ୟ ବରଫ ଜଙ୍ଗଲରୁ ମିନୁ ଚଢ଼େଇ ଘର ଜଙ୍ଗଲରେ ଆସି ପହଞ୍ଚିଯାଏ।
ସାଙ୍ଗ, ତୋର ଆସିବାରେ କିଛି ଅସୁବିଧା ହୋଇନି ତ? ମୁଁ ସକାଳୁ ତୋତେ ଅପେକ୍ଷା କରିଛି। ନାଇଁ ସାଙ୍ଗ, ଆସିବାରେ କିଛି ବି ଅସୁବିଧା ହୋଇନି, ହେଲେ ମୁଁ ଟିକେ ଥକି ଯାଇଛି। ତମ ଜଙ୍ଗଲରେ ତ ମିନୁ ଭାରି ଜୋରେ ଗରମ ହଉଛି। ଆଚ୍ଛା ମିନୁ, ତୁ ଗରମରେ ଏ ଜଙ୍ଗଲରେ ରହିବା ପାଇଁ ଆଉ ବସା ତିଆରି କରିନୁ ତ? କାହିଁକି ନା ତତେ ମୁଁ ମୋ ସାଙ୍ଗରେ ମୋ ଜଙ୍ଗଲକୁ ନେଇଯିବି। ରାନୁ, ମୁଁ ମୋ ସାଙ୍ଗରେ ମୋ ସାଙ୍ଗ ଝୁନୁ ଦିଦି ଓ ମିଟୁ ଶୁଆକୁ ବି ନେଇକି ଯିବି, କାହିଁକି ନା ଆମ ଜଙ୍ଗଲରେ ଦୁଇଟି କାଉ ସେ ବଡ଼ ଗଛରେ ରହୁଛନ୍ତି। ସେମାନେ ସେ ଗଛରେ ଆଉ କାହାରିକି ରହିବାକୁ ଦଉନାହାନ୍ତି। ସେଇ ଗଛଟା ଭାରି ଥଣ୍ଡା ଲାଗୁଥାଏ। ଆରେ ମିନୁ, ତୁ ଏମିତି କଣ କହୁଛୁ? ମୋ ଘର ବହୁତ ବଡ଼, ତୁ ତୋ ସାଙ୍ଗରେ ତୋ ସାଙ୍ଗମାନଙ୍କୁ ନେଇ ଚାଲ, ମୋର କିଛି ବି ଅସୁବିଧା ହବନି।
ଆଉ ଏତିକି ବେଳେ ମିଟୁ ଶୁଆ ଓ ଝୁନୁ ପାରା ସେଠାକୁ ଚାଲି ଆସନ୍ତି।
ମିନୁ ଭଉଣୀ, ମୁଁ ତୁମ ସାଙ୍ଗ ପାଇଁ ମିଠା ମିଠା ପିଜୁଳି ନେଇ ଆସିଛି। ପିଜୁଳି? ପିଜୁଳି ତ ମତେ ବହୁତ ପସନ୍ଦ। ଆମ ଜଙ୍ଗଲରେ ଏବେ ଥଣ୍ଡା ପଡ଼ିଥିବାରୁ ପିଜୁଳି ଜମାରୁ ହୁଏନି, ନହେଲେ ତ ଆମ ଜଙ୍ଗଲରେ ବହୁତ ପିଜୁଳି ହଉଥାଏ। ରାନୁ ଦିଦି, କଣ ତମ ଜଙ୍ଗଲରେ ଖାଇବା ପାଇଁ ଖାଦ୍ୟ ନାହିଁ? ଆରେ ନାଇଁ ଶୁଆ, ଆମ ଜଙ୍ଗଲରେ ତ ଏବେ ମକା ଦାନା ହେଇଛି, ଆଉ ଥଣ୍ଡାରେ ଯେତେ ସବୁ ଫଳ ଫଳେ ସବୁ ଆମ ଜଙ୍ଗଲରେ ହେଇଛି। ତମର ଖାଇବାରେ କିଛି ବି ଅସୁବିଧା ହବନି।
ସେମାନେ ଏମିତି କଥା ହଉ ହଉ ରାତି ହେଇଯାଏ।
ରାନୁ, ତୁ ଏ ବସାରେ ଶୋଇପଡ଼, ଆମେ ସମସ୍ତେ ଏଇ ଡାଳରେ ଶୋଇପଡ଼ିବୁ। ଆରେ ମିନୁ, ଏମିତି କେମିତି ହବ? ମୁଁ ଏ ବସାରେ ଶୋଇପଡ଼ିବି ଆଉ ତମେମାନେ ଏଇ ଗଛ ଡାଳରେ ବସିଥିବ? ଏମିତି ହେଲେ ମତେ କଣ ଭଲ ଲାଗିବ? ଆମେ ସମସ୍ତେ ଏମିତି ରାତି ସାରା ଗପି ଗପି ଶୋଇପଡ଼ିବା। ଆଉ ମିନୁ, ସେ କାଉମାନେ କଣ ତମ ସାଙ୍ଗରେ ସାଙ୍ଗ ହଉନାହାନ୍ତି? ରାନୁ ଦିଦି, ତମେ ଦେଖ, ସେ କାଉମାନେ ମୋର ଅବସ୍ଥା କଣ କରିଛନ୍ତି। ସେ କାଉମାନେ ତ ସବୁବେଳେ ଝଗଡ଼ା କରୁଛନ୍ତି ଆମ ସାଙ୍ଗରେ, ହେଲେ ଏଥର ମୁଁ ତାଙ୍କ ସହିତ ଜମା ବି କଥା ହେବିନି।
ସେମାନେ ସମସ୍ତେ ଏମିତି କଥା ହୋଇ ଶୋଇପଡ଼ନ୍ତି। ଆଉ ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ଗୋରି କାଉ କାଳୁ କାଉକୁ କୁହେ,
ଆରେ କାଳୁ, କାଲିଠାରୁ ତ କୋଉ ପକ୍ଷୀଙ୍କର ଦେଖା ନାହିଁ। ଚାଲ ଦେଖିବା ସେ ପକ୍ଷୀମାନେ ସବୁ କୁଆଡ଼େ ଗଲେ।
ଆଲୋ ଗୋରି, ସେ ଶୁଆ ସମସ୍ତଙ୍କୁ କହିଦେଇଥିବ, ଆଉ ତୋ ଠାରୁ ମାଡ଼ ଖାଇବାକୁ କିଏ ଆସିବ?
ହେଇଟି କାଳୁ, ତମେ ତ ସବୁବେଳେ ମୋ ବିରୁଦ୍ଧରେ ଠିଆ ହୋଇଥାଅ। ହଉ ଚାଲ।
ତାପରେ କାଳୁ ଆଉ ଗୋରି କାଉ ସେଠାରୁ ଚାଲିଯାଆନ୍ତି। ସେମାନେ ଦେଖନ୍ତି ଯେ ନଦୀ କୂଳରେ ସବୁ ଚଢ଼େଇମାନେ ଏକାଠି ବସିଛନ୍ତି, ଆଉ ସେମାନେ ଶୀଘ୍ର ଚାଲିଯାଆନ୍ତି ସେଠାକୁ।
ଏ କାଉମାନେ, ତମେ ଏଠୁ ଶୀଘ୍ର ପଳାଅ କହୁଛି। ମିନୁ, ତୁ ସେମାନଙ୍କୁ କହିଦେ, ସେମାନେ କାଲି ମତେ ବହୁତ ବାଡ଼େଇଛନ୍ତି, ଆଉ ମତେ ବି ସେ ଗଛରେ ବସା କରିବାକୁ ଦେଇନାହାନ୍ତି। ତମେ ସମସ୍ତେ କୁହ, ସିଏ ଏଠୁ ଚାଲିଯିବେ।
ଆଉ ହଁ, ଆମେମାନେ ବି ତମକୁ ଏ ଜଙ୍ଗଲରେ ଏକୁଟିଆ ଛାଡ଼ିକି ଚାଲି ଯାଉଛୁ। ପାରା, ସତ ସତ କହିଦେ, ତମେମାନେ ସବୁ କୁଆଡ଼େ ଯାଉଛ? ପ୍ଲିଜ ପାରା। ଏ ସମସ୍ତେ ମୋ ସାଙ୍ଗ, ଆଉ ସେମାନେ ସମସ୍ତେ ମୋ ସାଙ୍ଗରେ ମୋ ଘରକୁ ଯିବେ। ତମେ ପୁଣି କୋଉଠୁ ଆସିଲ? ଆଉ ତମ ଘର କୋଉଠି? ମୁଁ ବରଫ ଜଙ୍ଗଲରେ ରହୁଛି। ଏବେ ମୁଁ ମୋ ସାଙ୍ଗମାନଙ୍କୁ ମୋ ସାଥିରେ ନେଇଯିବି। ଏ ଗରମ ସରିବା ଯାଏ ସେମାନେ ମୋ ସାଙ୍ଗରେ ବରଫ ଜଙ୍ଗଲରେ ରହିବେ। କଣ ବରଫ ଜଙ୍ଗଲ? ବରଫ ଜଙ୍ଗଲକୁ ଯିବା ପାଇଁ ତ ମୁଁ କାହିଁ କେବେରୁ ସ୍ୱପ୍ନ ଦେଖୁଛି। ପ୍ଲିଜ ମତେ ତମେ ମାନେ ତମ ସାଙ୍ଗରେ ବରଫ ଜଙ୍ଗଲକୁ ନିଅ। ମୁଁ କଥା ଦଉଛି, ମୁଁ କାହା ସହିତ ଝଗଡ଼ା କରିବିନି।
ତମେମାନେ ସମସ୍ତେ ମୋର ଗୋଟେ କଥା ଶୁଣି ରଖ। ଯଦି ଏ କାଉମାନେ ଆମ ସାଙ୍ଗରେ ଯାଆନ୍ତି, ତାହେଲେ ମୁଁ କଥା ଦଉଛି, ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ଯିବିନି। ଗରମରେ ଏଇ ଜଙ୍ଗଲରେ ମୁଁ ମରିଯିବି ପଛେ କୁଆଡ଼େ ଯିବିନି।
ସାଙ୍ଗମାନେ, ଚାଲ ଏବେ ଆମେ ବରଫ ଜଙ୍ଗଲକୁ ଚାଲିଯିବା, ନହେଲେ ଆମର ଡେରି ହେଇଯିବ।
ତାପରେ ସେମାନେ ସମସ୍ତେ କାଳୁ ଆଉ ଗୋରି କାଉକୁ ଛାଡ଼ି ସେମାନେ ବରଫ ଜଙ୍ଗଲକୁ ଚାଲିଯାଆନ୍ତି।
କାଳୁ, ମୋ ସୁନ୍ଦରିଆ ସ୍ୱାମୀ, ମୋର ଭାରି ଇଚ୍ଛା ହଉଛି ମୁଁ ବରଫ ଜଙ୍ଗଲକୁ ଯିବି, ହେଲେ କେମିତି ଯେ?
ଆଲୋ ଗୋରି, ଏଇ କଥା, ଚାଲ ଆମେ ସେମାନଙ୍କ ପିଛା କରି କରି ତାଙ୍କ ସାଙ୍ଗରେ ବରଫ ଜଙ୍ଗଲକୁ ଚାଲିଯିବା।
ମୁଁ ଜାଣିଥିଲି ପା, ମୋ ସ୍ୱାମୀ ମୋ ଖୁସି ପାଇଁ କିଛି ବି କରିପାରିବେ। ହଉ ହଉ, ଚାଲ ଚାଲ।
ତାପରେ କାଳୁ ଆଉ ଗୋରି କାଉ ସେ ସବୁ ଚଢ଼େଇଙ୍କର ପିଛା କରି କରି ଯାଆନ୍ତି। କିଛି ଦୂର ଗଲା ପରେ ରାନୁ ଚଢ଼େଇର ବରଫ ଜଙ୍ଗଲ ଆରମ୍ଭ ହୋଇଯାଏ। ସେମାନେ ସମସ୍ତେ ରାନୁ ଚଢ଼େଇ ଘରେ ଯାଇ ପହଞ୍ଚି ଯାଆନ୍ତି।
ଏବେ ତ ଦିନ ଅଛି, ହେଲେ ଆମ ଜଙ୍ଗଲରେ ରାତିରେ ବରଫ ବର୍ଷା ହୁଏ। ଏବେ ତ କେବେ କେବେ ଏମିତି ବର୍ଷା ହୁଏ ଯେ ଜୋରେ ଥଣ୍ଡା ଲାଗେ, ଆଉ ଆମକୁ ନିଆଁ ଜଳେଇବାକୁ ପଡ଼ିଥାଏ।
ଚାଲ ଝୁନୁପାରା, ଆମେ ଟିକେ ବରଫରେ ଖେଳି ଆସିବା।
ତାପରେ ଝୁନୁ ପାରା ଓ ମିଟୁ ଶୁଆ ବରଫରେ ଖେଳିବା ପାଇଁ ଚାଲିଯାଆନ୍ତି।
ରାନୁ, ମତେ ତ ଏବେଠାରୁ ଥଣ୍ଡା ଲାଗୁଛି, ଆଉ ରାତିରେ ତ ଆହୁରି ଜୋରେ ଥଣ୍ଡା ଲାଗିବ। ସାଙ୍ଗ, ତୁ ରହ, ମୁଁ ଏବେ ନିଆଁ ଜାଳି ଦଉଛି, ତତେ ଟିକେ ଥଣ୍ଡା କମ ଲାଗିବ।
ତାପରେ ରାନୁ ଚଢ଼େଇ କିଛି କାଠ ନେଇ ନିଆଁ ଲଗେଇ ଦିଏ, ଯାହାଦ୍ୱାରା ମିନୁକୁ ଗରମ ଲାଗିବ। ସେପଟେ କାଳୁ ଆଉ ଗୋରି କାଉ ମଧ୍ୟ ଲୁଚି ଲୁଚି ସେ ବରଫ ଜଙ୍ଗଲରେ ଆସି ପହଞ୍ଚି ଯାଆନ୍ତି।
ହେଇଟି କାଳୁ, ଏଠାକାର ପାଗ ତ ବହୁତ ଥଣ୍ଡା। ଯଦି ଆମର ବି କିଏ ସାଙ୍ଗ ଥାନ୍ତା, ତାହେଲେ ଆମେ ବି ଆସି ତା ଘରେ ରହିଥାନ୍ତେ। କେତେ ମଜା ଲାଗିଥାନ୍ତା କହିଲ?
ଜାଇଁଲୁ ଗୋରୀ, ତୁ ତୋ ଜୀବନରେ କେବେ ବି କାହା ସାଙ୍ଗରେ ସାଙ୍ଗ ହେଇନୁ, ସମସ୍ତଙ୍କ ସହିତ ଖାଲି ଝଗଡ଼ା କରିଛୁ।
ହଁ, ମୋର ଯଦି କେହି ସାଙ୍ଗ ନାହାନ୍ତି, ତାହେଲେ ତମର ବୋଧେ ସବୁ ସାଙ୍ଗ ଗୁଡାକ ଅଛନ୍ତି। ଆଉ ହେଲେ ଗୋଟେ କଥା ସତ କାଳୁ, ଜୀବନରେ ସାଙ୍ଗ ହେଲେ କେତେ ଲାଭ ହୋଇଥାଏ। ଦେଖୁନ ସେମାନେ କେମିତି ବସି ଗପୁଛନ୍ତି।
ତାପରେ ରାନୁ ଚଢ଼େଇ ତା ସାଙ୍ଗମାନଙ୍କ ପାଇଁ ଗରମ ଗରମ ସୁପ୍ ବନେଇଥାଏ। ସେମାନେ ସମସ୍ତେ ମଜାରେ ଖାଆନ୍ତି। ଏମିତିରେ ରାତି ହେଇଯାଏ ଆଉ ସେଇ ରାତିରେ ଜଙ୍ଗଲରେ ବରଫ ବର୍ଷା ହଉଥାଏ। ଗୋରୀ ଆଉ କାଳୁ କାଉଙ୍କୁ ରହିବା ପାଇଁ ଘର ମିଳିନଥାଏ। ସେଥିପାଇଁ ସେମାନେ ସେ ବରଫ ଜଙ୍ଗଲରେ ଥଣ୍ଡାରେ ରହୁଥାନ୍ତି। ଆଉ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗେ।
ହେଇଟି କାଳୁ, ଏଠି ତ ବହୁତ ଜୋର ଥଣ୍ଡା ଲାଗୁଛି। ମତେ ତ ଲାଗୁଛି ମୁଁ ଏ ଥଣ୍ଡାରେ ମରିଯିବି।
ଜାଇଁଲୁ ଗୋରୀ, ତୋରି ଜିଦ୍ ପାଇଁ ମୁଁ ସବୁବେଳେ ଅସୁବିଧାରେ ପଡୁଛି।
କାଳୁ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଚାଲ ଆମେ ସେମାନଙ୍କ ପାଖକୁ ଚାଲିଯିବା। ଆଉ ହଁ, ମୁଁ ମିଟୁ ଶୁଆକୁ ବି ଭୁଲ ମାଗିବି, ଆଉ ନହେଲେ ମୁଁ ଏ ଥଣ୍ଡାରେ ମରିଯିବି। ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ତୁମ ପଛେ ପଛେ ଏଠାକୁ ଚାଲି ଆସିଛି। ଏଠି ତ ବହୁତ ଜୋର ଥଣ୍ଡା ହଉଛି। ପ୍ଲିଜ ଶୁଆ, ତମେ ମାନେ ମତେ ଘର ଭିତରକୁ ନେଇଯାଅ, ନହେଲେ କାଳୁ ଆଉ ମୁଁ ତ ଏଇଠି ମରିଯିବୁ।
ଗୋରୀର କଥା ଶୁଣି ମିଟୁ ଶୁଆ ତରଳିଯାଏ ଓ ଗୋରୀ ଆଉ କାଳୁ କାଉଙ୍କୁ ମିଟୁ ଶୁଆ କ୍ଷମା କରିଦିଏ।
ତାହେଲେ ଗୋରୀ ଆଉ କାଳୁ କାଉ, ତମମାନଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ତମେମାନେ ଜଙ୍ଗଲରେ ଆଉ କୋଉ ପକ୍ଷୀକୁ ହଇରାଣ କରିବନି।
ହଁ ଶୁଆ, ମୋର ଭୁଲ ହେଇଯାଇଛି। ମୁଁ ଆଉ କାହା ସହିତ ଝଗଡ଼ା କରିବିନି।
ତାପରେ ସେଇ ସବୁ ପକ୍ଷୀମାନେ ମିଳିମିଶି ସେ ଗରମ ଦିନ ତକ ବରଫ ଜଙ୍ଗଲରେ ରୁହନ୍ତି। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଜୀବନରେ ଭଲ ସାଙ୍ଗ ନିହାତି ଦରକାର। ସାଙ୍ଗମାନେ, ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.